ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଆଜି ତୋରି ପାଇଁ ତୋ ପାଇଁ ସିରିଏଲଟିରେ ଦେଖିବା ପାଇଁ ପାଇବେ ତ ଯେତିକିବେଳେ ଏପଟେ ରାମ ତାଙ୍କର ଦୁର୍ଗାକୁ କୋଉଠି ହେଲେ ବି ଦେଖିପାରୁନାହାନ୍ତି ବା ସେତିକିବେଳେ ଏପଟେ ସେ ତାଙ୍କର ପୁରାପୁରି ବ୍ୟସ୍ତ ହେଇଯାଉଛନ୍ତି। ବା ସେତିକିବେଳେ ଏପଟେ ରାମ ତାଙ୍କର ମନେ ମନେ ଚିନ୍ତା କରୁଛନ୍ତି ଏବଂ କହୁଛନ୍ତି, ଏ ଦୁର୍ଗା ମୋତେ କିଛି ବି ନ କହିକି ଏମିତି ଚାଲିଗଲେ କୁଆଡ଼େ? ଆଉ ମୋତେ ସେ କହିଥିଲେ ଆଜି ମୋ ଚିକି ସହିତ ସେ ଦେଖା କରିକି ହିଁ ରହିବେ, ଆଉ ତାହେଲେ ସେ ମୋତେ ଏମିତି କିଛି ବି ନ କହିକି ନ ପଚାରିକି ଏମିତି ଗଲେ କୁଆଡ଼େ? ଆଉ ମୋତେ ତ ଏମିତି ଲାଗୁଛି ଯେମିତି ଦୁର୍ଗା କିଛି ନା କିଛି ଗୋଟେ ବିପଦରେ ପଡ଼ିଯାଇଛନ୍ତି, ଆଉ ସେ କିଛି ବିପଦରେ ପଡ଼ିନାହାନ୍ତି ତ? ଏମିତି କହିକି ଏପଟେ ରାମ ତାଙ୍କର ମନେ ମନେ ଚିନ୍ତା କରୁଛନ୍ତି। ବା ସେତିକିବେଳେ ଏପଟେ ରୋହିତ ତାଙ୍କର ଆସିଛନ୍ତି ଏପଟେ ରାମଙ୍କ ପାଖକୁ ଏବଂ କହୁଛନ୍ତି, କ'ଣ ହେଇଛି ରାମ, ଆଉ ତମେ ଏମିତି ବ୍ୟସ୍ତ ହେଲା ପରି ଲାଗୁଛ, ଆଉ ଦୁର୍ଗା କଥା ଚିନ୍ତା କରୁଛ ବୋଧେ? ଆଉ ସେ ଏମିତିରେ ବି କେତେବେଳ ହେଲାଣି ଏଠୁ ଗଲାଣି, ଆଉ ସେ ତମକୁ ମିଛ ହିଁ କହିଛି, ଆଉ ସେ କେବେ ହେଲେ ବି ତମ ଚିକି ପାଖକୁ ତମକୁ ନେଇକି ଯାଇ ହିଁ ପାରିବନି। ଏମିତି କହିକି ଏପଟେ ରୋହି ତାଙ୍କର ରାମକୁ କହୁଛନ୍ତି। ବା ସେତିକିବେଳେ ଏପଟେ ରାମ ତାଙ୍କ ରୋହିଙ୍କ ଉପରେ ବହୁତ ହି ଜୋରସେ ହିଁ ରାଗି ଯାଉଛନ୍ତି ଏବଂ କହୁଛନ୍ତି, ତମେ ମତେ ବହୁତ ହି ମିଛ କହିଛ ରୋହି, ଆଉ ଏବେ ତମକୁ ମତେ ମୋ ଚିକି ପାଖକୁ ଯେମିତି ହେଲେ ବି ନେଇକି ଯିବାକୁ ହିଁ ପଡ଼ିବ, ତା ନହେଲେ ମୁଁ ତମକୁ ଆଜି କେବେ ବି ଛାଡ଼ିବିନି। ବା ସେତିକିବେଳେ ଏପଟେ ରୋହି ତାଙ୍କର କହୁଛନ୍ତି, ବାସ୍ ବାସ୍ ରାମ, ଆଉ ଏମିତି ଏତେ ଅଧୈର୍ଯ୍ୟ କି ଏତେ ବ୍ୟସ୍ତ ହେଲେ ମୁଁ କିଛି ବି କରିପାରିବିନି। ଆଉ ମୁଁ ତମକୁ କହିଥିଲି ନା ମୁଁ ତମ ଚିକି ସହିତ ଆଜି ଭେଟ କରେଇକି ହିଁ ରହିବି, ଆଉ ମୁଁ ମୋର କଥାକୁ କେବେ ବି କାଟିବିନି, ଆଉ ଯେମିତି ହେଲେ ମୁଁ ଆଜି ତମ ଚିକି ସହିତ ତମକୁ ଦେଖା କରେଇକି ହିଁ ରହିବ। ସେତିକିବେଳେ ଏପଟେ ରୋହି ତାଙ୍କର ମନେ ମନେ ଚିନ୍ତା କରୁଛନ୍ତି ଏବଂ କହୁଛନ୍ତି, ବା ରୋହି, ତୁ କି ଗେମ୍ ଖେଳିଲୁ? ଆଉ ଏମିତିରେ ବି ଏବେ ସେ ଦୁର୍ଗା ହିଁ ପ୍ରକୃତ ଚିକି ମୁଁ ଜାଣିସାରିଛି, ଆଉ ଏବେ ସେ ଦୁର୍ଗାକୁ ହିଁ ମୁଁ ତମ ସାମ୍ନାକୁ ଆଣିବି, ସେ ପୁଣି ଚିକି ବେଶରେ। ଏମିତି କହିକି ଏପଟେ ରୋହି ତାଙ୍କର ବହୁତ ହି ଖୁସି ହେଉଛନ୍ତି। ବା ସେତିକିବେଳେ ଏପଟେ ରାମ ତାଙ୍କର ରୋହିଙ୍କ ଉପରେ ବହୁତ ହି ଖୁସି ହେଇଯାଉଛନ୍ତି ଏବଂ କହୁଛନ୍ତି, ଆଜି ଯେମିତି ହେଲେ ମୁଁ ମୋ ଚିକିକୁ ସେ ରୋହି କବଳରୁ ବଞ୍ଚେଇକି ହିଁ ରହିବି। ଏମିତି କହିକି ଏପଟେ ରାମ ତାଙ୍କର ମନେ ମନେ ଚିନ୍ତା କରୁଛନ୍ତି। ତ କ'ଣ ହବ ଆଗକୁ, ଆପଣମାନଙ୍କୁ କ'ଣ ଲାଗୁଛି? କ'ଣ ଏବେ ରୋହିର ପ୍ଲାନ୍ ସବୁବେଳେ ସଫଳ ହବ? ଯଦି ସତରେ ଏବେ ରୋହିର ପ୍ଲାନ୍ ସଫଳ ହୁଏ ବା ଏବେ ରାମ ପ୍ରକୃତ ସତ ଜାଣିପାରନ୍ତି ଯେ ଦୁର୍ଗା ହିଁ ଚିକି ବୋଲି, ତାହେଲେ କେମିତି ଲାଗିବ ଦେଖିବା ପାଇଁ ଏଇ ସିରିଏଲଟି ନିହାତି କମେଣ୍ଟ ବକ୍ସରେ ଲେଖି ଜଣାଇବା ପାଇଁ ଜମାରୁ ଭୁଲନ୍ତୁ ନାହିଁ। ଆଗକୁ କ'ଣ ହବ ଜାଣିବା ପାଇଁ ହେଲେ ଆମ ସହିତ ଏମିତି ଯୋଡ଼ି ହେଇକି ରୁହନ୍ତୁ। Thank so much, love, take care, bye. କ'ଣ ସତରେ ଏମିତି ହେବ? ଯଦି ସତରେ ଏମିତି ହୁଏ, ତାହେଲେ କେମିତି ଲାଗିବ ଏଇ ସିରିଏଲଟି?